Hi everyone, this is Biswamohan. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଜୁକେସନ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଏସ୍ ବି ଏଜୁକେସନ୍ସ। ପୂର୍ବରୁ ଆମେ କ୍ଲାସ୍ 9ର ମ୍ୟାଥମେଟିକ୍ସ NCERT ବୁକ୍ର ଚାପ୍ଟର ନମ୍ବର 2ର 2.1 ଏକ୍ସରସାଇଜ୍ କରିନେଇଥିଲେ। ଏବେ ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ୍ ନମ୍ବର 2.2। ଏକ୍ସରସାଇଜ୍ ନମ୍ବର 2.2ର କ୍ୱେଶ୍ଚିନ୍ ନମ୍ବର 1 ଅନୁସାରେ କ୍ୱେଶ୍ଚିନ୍ କ'ଣ ଦେଇଛି? Find the value of polynomial 5x minus 4x square plus 3 at the value of x equal to 0. ତ ଏଠାରେ ଆମକୁ ଯେଉଁ ପଲିନୋମିଆଲଟି ଆମକୁ ଗିଭେନ୍ ଅଛି, 5x minus 4x square plus 3, at value of x equal to 0 put କରିକି ଆମେ କ'ଣ କରିବା ନା ସେହି ପଲିନୋମିଆଲର ଭ୍ୟାଲ୍ୟୁ ବାହାର କରିବା। ତ ଚାଲନ୍ତୁ ପୁଟ୍ କରିବା। ଏକ୍ସ ଯେଉଁ ଜାଗାରେ ଏକ୍ସ ଗୁଡ଼ିଏ ରହିଯାଇଛି, ସେଇ ଏକ୍ସ ଜାଗାରେ ଆମକୁ କ'ଣ ପୁଟ୍ କରିବାର ଅଛି? ଜିରୋ। ଓକେ, ତ ଜିରୋର ଭ୍ୟାଲ୍ୟୁ ପୁଟ୍ କଲା ପରେ କ'ଣ ଆସିଯିବ? 5x minus 4x square plus 3। ଏହାର ଭ୍ୟାଲ୍ୟୁ ଆମେ ପୁଟ୍ କରିବା ଏକ୍ସ ଜାଗାରେ ଜିରୋ। ତ 5 into 0 minus 4 into 0 to the power 2 plus 3। ତ ଏହାପରେ କ'ଣ ଆସିଯିବ? 5 0 za 0 minus 4, ଜିରୋର ସ୍କୋୟାର କେତେ ଆସିଯିବ? ଜିରୋ। ତ ତା ମାନେ କ'ଣ ଆସିଗଲା? ଜିରୋ ପ୍ଲସ୍ 3। ତ ଏଇଭଳି ଭାବରେ ଭ୍ୟାଲ୍ୟୁ ପୁଟ୍ କଲା ପରେ ଆମର ଆନ୍ସର୍ ଆସିଯିବ କେତେ ନା ଜିରୋ ପ୍ଲସ୍ 3। ତ ଆନ୍ସର୍ ଏଠାରେ ଆସିଗଲା କେତେ ନା ପ୍ଲସ୍ 3 ଆନ୍ସର୍। ଏଠାରେ ଆମକୁ ଏକ୍ସର ଭ୍ୟାଲ୍ୟୁ ଜିରୋ ପୁଟ୍ କରିକି ଏହି ଯେଉଁ ପଲିନୋମିଆଲ ଗିଭେନ୍ ଅଛି 5x minus 4x square plus 3, ଏହାର ଭ୍ୟାଲ୍ୟୁ ବାହାର କରିବାର ଥିଲା, ଯାହାର ଭ୍ୟାଲ୍ୟୁ ଆସିଗଲା ପ୍ଲସ୍ 3, ବା ଏହାକୁ ଆମେ ଏହା ମଧ୍ୟ ଲେଖିପାରିବା ଖାଲି 3। ଓକେ, ତ ଏହା ଆମର ଭ୍ୟାଲ୍ୟୁ ଆସିଗଲା ପ୍ଲସ୍ 3। ଓକେ, ତ ଏବେ ଆସିଯିବା ଆମେ କ୍ୱେଶ୍ଚିନ୍ ନମ୍ବର 2 ଆଇକୁ। କ୍ୱେଶ୍ଚିନ୍ ନମ୍ବର 2 I ଅନୁସାରେ ସେଇ ସେମ୍ ପଲିନୋମିଆଲରେ ଆମକୁ ଏକ୍ସର ଭ୍ୟାଲ୍ୟୁ -1 ପୁଟ୍ କରିକି ତାର ଆନ୍ସର୍ ବାହାର କରିବାର ଅଛି, ତାର ଭ୍ୟାଲ୍ୟୁ ବାହାର କରିବାର ଅଛି। ତ ଚାଲନ୍ତୁ ପୁଟ୍ କରିବା। 5 ଏକ୍ସ ଜାଗାରେ -1 minus 4 x ଜାଗାରେ -1ର ସ୍କୋୟାର ପ୍ଲସ୍ 3। ତ ଚାଲନ୍ତୁ ତାର ଭ୍ୟାଲ୍ୟୁ ବାହାର କରିବା। ତ 5ରେ -1 ମଲ୍ଟିପ୍ଲାଏ କଲା ପରେ -5 minus 4, -1ର ସ୍କୋୟାର ଆସିଗଲା କେତେ ନା 1, ଯେହେତୁ minus minus plus, plus 3। ତ ଏହାର ଭ୍ୟାଲ୍ୟୁ ଆସିଗଲା କେତେ? -5 minus 4 plus 3। ତ ଏବେ ଏହାର ଭ୍ୟାଲ୍ୟୁ ଆସିଯିବ -5 minus 4 equal to -9 plus 3। ତ ଏହାର ଭ୍ୟାଲ୍ୟୁ ଆସିଯିବ କେତେ ନା -6। ଏହାର ଭ୍ୟାଲ୍ୟୁ ଆସିଗଲା -6। ତ ଏଠାରେ ଯଦି ଆମେ ଏକ୍ସର ଭ୍ୟାଲ୍ୟୁ -1 ପୁଟ୍ କରୁଛେ, ସେଇ ସେମ୍ ପଲିନୋମିଆଲର ଭ୍ୟାଲ୍ୟୁ ଆସିଗଲା -6। ତ ଏବେ ଆମେ ଆସିଯିବା କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ୍ ଆଇକୁ। କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ୍ I ଅନୁସାରେ ଆମକୁ ସେଇ ସେମ୍ ପଲିନୋମିଆଲରେ ଏକ୍ସର ଭ୍ୟାଲ୍ୟୁ 2 ପୁଟ୍ କରିକି ତାର ଭ୍ୟାଲ୍ୟୁ ବାହାର କରିବାର ଅଛି। ତ ଚାଲନ୍ତୁ ପୁଟ୍ କରିବା। ଏକ୍ସ ଜାଗାରେ 2 ପୁଟ୍ କରିଦେଲେ, ଏଠାରେ ମଧ୍ୟ 2ର ଭ୍ୟାଲ୍ୟୁ ପୁଟ୍ କରିଦେବା ଆମେ ଏକ୍ସ ଜାଗାରେ, 2ର ସ୍କୋୟାର ପ୍ଲସ୍ 3 ଆସିଗଲା। ତ ଏହାର ଭ୍ୟାଲ୍ୟୁ ଆସିଯିବ 5 2 za 10 minus 4 into 2 2 2 za 4 plus 3। ତ ଏହାର ଭ୍ୟାଲ୍ୟୁ ଆସିଯିବ 10 minus 4 4 za 16 plus 3। ତ ଏହାର ଭ୍ୟାଲ୍ୟୁ ଆପଣମାନେ ଏମିତି ନେଇପାରିବେ, 10ରୁ ମାଇନସ୍ 16 କରିଦେଲେ -6 ପ୍ଲସ୍ 3, ସେମିତି ନେଇପାରିବେ। ଆପଣ ଏମିତି ମଧ୍ୟ କରିପାରିବେ, ଯେମିତିକି 10 ପ୍ଲସ୍ 3 ଫାଷ୍ଟ ଆପଣ ଆଡ଼୍ କରିଦେବେ, ତାପରେ ମାଇନସ୍ ମଧ୍ୟ କରିପାରିବେ। ତ ଫାଷ୍ଟ ଆମେ ଆଡ଼୍ କରିନେବା। 3 plus 10 equal 13 minus 16। ତ ଏଠି ଆସିଗଲା କ'ଣ ଆମର ନା 13ରୁ 16 ମାଇନସ୍ କରିବା ଆମେ, ଯେମିତିକି ବଡ଼ ସଂଖ୍ୟାରୁ ଆମେ ଯଦି ଫାଷ୍ଟ ସାନ ସଂଖ୍ୟା ମାଇନସ୍ କରିଦେବା, ତ ଆସିଯିବ 3। ଯେହେତୁ କି 16ରୁ 13 ଗଲେ 3, ତ ଯେହେତୁ ସାନ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟା ମାଇନସ୍ କରୁଛେ, ତ ମାଇନସ୍ ଆସିଯିବ ତା'ର ଆନ୍ସର୍। ତ -3 ଆସିଗଲା ଏହାର ଆନ୍ସର୍। ଓକେ, ତ ଇଏ ଆସିଗଲା ଆମର କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ୍ ଆଇର ଆନ୍ସର୍ ବା ଭ୍ୟାଲ୍ୟୁ -3। ତ ଏହିଭଳି ଭାବରେ ଆପଣମାନଙ୍କର ସରିଗଲା କ୍ୱେଶ୍ଚିନ୍ ନମ୍ବର 1।